ଆଜିର ଏଇ ବଜେଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କାହା ପାଇଁ କ'ଣ ରହିଛି, ଏଥିରୁ ଲୋକେ କେତେ ଫାଇଦା ପାଇବେ, ମଧ୍ୟବିତ୍ତଙ୍କୁ କେତେ ଗୁରୁତ୍ୱ ଦିଆଯାଇଛି। ହୁଏତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏହା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି ଆଉ ଏ ବଜେଟ୍ ସାଧାରଣ ଲୋକଙ୍କ ପକେଟ ଉପରେ କେତେ ପ୍ରଭାବ ପକାଇବ? ତ ବଜାରରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ଆପଣମାନେ ଶୁଣିପାରୁଛନ୍ତି। ତ କିନ୍ତୁ କିଛି କ୍ଷେତ୍ରରେ ଆମେ ଦେଖୁଛୁ ଯେ ମହିଳାମାନେ ନିରାଶ ହୋଇଛନ୍ତି। ପନିପରିବା ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଟିକେ କେମିତି କମୁ, ସରକାର ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ, ସେମାନେ ଏହାକୁ ନେଇ ନିରାଶ ଅଛନ୍ତି। ତ ଅନ୍ୟ ପକ୍ଷରେ ନିଯୁକ୍ତି ଗୋଟିଏ ସବୁବେଳେ ବଡ଼ ପ୍ରସଙ୍ଗ ପାଲଟିଥାଏ। ତ ଏ ନିଯୁକ୍ତିକୁ ନେଇ ଏଥର ମଧ୍ୟ ଅର୍ଥମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ତାହା ସମସ୍ତଙ୍କୁ ବେଶ ଖୁସି କରିଛି, ଯେ ଏଣିକି ଇଣ୍ଟର୍ନସିପ୍ ପାଇଁ ସେମାନଙ୍କୁ ସୁଯୋଗ ମିଳିବ ଆଉ ଏଥିପାଇଁ ଷ୍ଟାଇପେଣ୍ଡ ମଧ୍ୟ ସେ ବାବଦକୁ ମିଳିବ। ଜଲି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଜଲି ଫିଲ୍ଡରୁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତ ଜଲି, ବ୍ୟବସାୟୀମାନେ କେତେ ଆଶାବାଦୀ ଏ ବଜେଟକୁ ନେଇ?
ବ୍ୟବସାୟୀମାନଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ବଜେଟକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ବଜେଟ୍ ମୁଁ ତ ଏତେ ଖାସ୍ ନ୍ୟୁଜ୍ଟା ଦେଖିନି, ତଥାପି ବଜେଟ୍ ପରଫେକ୍ଟ ଥିବ ଆଉ କ'ଣ ଥିବ।
ନାଇଁ, ଆପଣମାନଙ୍କର ବଜେଟକୁ ସମସ୍ତଙ୍କର କିଛି କିଛି ଆଶା ଥାଏ। ଆପଣଙ୍କ ସେମିତି କିଛି ଆଶା ଥିଲା କି ନାଇଁ ଆମକୁ ଏଇଟା ହବ, ମୁଦ୍ରା ଲୋନ୍ ଟିକେ ବଢ଼ିଛି, ସେ ବିଷୟରେ କ'ଣ କହୁଛନ୍ତି?
ମୁଦ୍ରା ଲୋନ୍ ତ ଆଜିକାଲି କମ୍ପଲସରି ସମସ୍ତଙ୍କୁ ଦରକାର, ଆଉ ତା ହିସାବରେ ସବୁ ଠିକ୍।
ଯେମିତିକି ଭାଇ କହୁଥିଲେ ବଜେଟ୍ ଆସିଛି, ସେମିତି ମାନେ ମିଶ୍ରିତ ପ୍ରତିକ୍ରିୟା ତାଙ୍କର। ହଁ, ଖୁସି ଅଛୁ, ଇଏ ଅଛୁ। ଆଗକୁ ଯିବା, ଦେଖିବା। ମ୍ୟାଡ଼ାମ୍ ଜଣେ ଛିଡ଼ା ଦେଖୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆଜି ବଜେଟକୁ ନେଇ କେତେ ଖୁସି ଅଛନ୍ତି?
ବଜେଟକୁ ନେଇକି ମୁଁ ତ ବହୁତ ଖୁସି ଅଛି। ଆହୁରି କମ୍ ହେଲେ ବି ଆମେ ବହୁତ ଖୁସି ହବୁ, କାହିଁକିନା ଏତେ ରେଟ୍ ବଢ଼ିଯାଇଛି ଯେ ଆମେ କିଣି ବି ପାରୁନୁ।
ଆଚ୍ଛା, ରେଟ୍ ପାଇଁ?
ହଁ।
ଆଚ୍ଛା, ଯୋଉ ବଜେଟ୍ ସୁନା ରେଟ୍ କମିଛି, କ'ଣ ହେଇଛି, ସେଗୁଡ଼ା କ'ଣ କହୁଛନ୍ତି?
କମିଛି, ଯଦି କମିଛି ତ ବହୁତ ଭଲ କଥା, ଆଉ ଯଦି
ବଢ଼ିଛି ଯୋଉ କହୁଛନ୍ତି, କୋଉଥିରେ ବଢ଼ିଯାଇଛି, କୋଉଟା ମାନେ ବଢ଼ିଛି, ଆପଣଙ୍କୁ ଇସ୍ୟୁ ହେଉଛି କୋଉ ଜିନିଷ?
ଟୋଟାଲି ସବୁ ଜିନିଷ ସବୁ।
ପଦାର୍ଥ?
ନାଇଁ, ଖାଦ୍ୟ ପଦାର୍ଥ ନାଇଁ, ଓନ୍ଲି ସୁନା ରେଟ୍ ହିଁ ବଢ଼ିଛି।
ବର୍ତ୍ତମାନ ବା ସୁନା ରେଟ୍ କମିଗଲା, ବଜେଟରେ ଆସିଛି।
ହଁ, ସେଇଟା କମିଛି, ମୁଁ ବହୁତ ଖୁସି ଅଛି। ଆହୁରି କମିଲେ ବି ଆମେ ବହୁତ ଖୁସି ହବୁ।
ଧ୍ୟାନ ଦିଅନ୍ତୁ ସରକାର, ଆହୁରି ସୁନା ଖସାନ୍ତୁ। ସାର୍ ପାଖରେ ଛିଡ଼ା ହେଇଛନ୍ତି। ଆଚ୍ଛା ସାର୍, ଏ ଯୋଉ ବଜେଟ୍ ଆସିଛି, ଆଉ ତା ବିଷୟରେ କ'ଣ?
ବଜେଟ୍ ଆକ୍ଚୁଆଲି ଯେଉଁଟା ଆସିଛି ଠିକ୍ ଅଛି, ବଟ୍ ମାନେ ଟ୍ୟାକ୍ସ ଯେଉଁଟା ଆମର ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଯେଉଁଟାକି ଆମର 7 ଟୁ 10 ଲାଖ ଭିତରେ ଯେଉଁଟା ରହୁଛି, ସେଠି 15% ଟ୍ୟାକ୍ସ ଇଏ କରୁଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା କି ଆମେ ମିଡ଼ିଲ୍ କ୍ଲାସ୍ ଲୋକ 7 ଟୁ 10 ଲାଖ ଭଳିଆ ପ୍ୟାକେଜ୍ରେ ରହୁଛୁ। ମାନେ ଆମେ ଧରି ମୋ ପ୍ୟାକେଜ୍ କଥା କହୁଛି, ଆମେ ସେଇ 7 ରୁ 10 ଲାଖ ଭିତରେ ଆସୁଛୁ। ତ ସେଇ ତା ଦେହରେ ବି ସରକାର 15% କହୁଛନ୍ତି। ତ ଏଠି ଆକ୍ଚୁଆଲି କ'ଣ ହେଉଛି ନା, ଧନୀ ଅଧିକ ଧନୀ ହେଉଛନ୍ତି, ଗରିବ ଅଧିକ ଧନୀ ହେଉଛନ୍ତି। ଆମେ ଯଦି ଚେଷ୍ଟା କରୁଛୁ କିଛି ଇନକମ୍ କରି, ସେଭିଂ କରିକି କିଛି ଆଗକୁ ବଢ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ଆମର ଟ୍ୟାକ୍ସ ଲଗେଇକି ସେ ପଇସା ବି ନେଇଯାଉଛି। ଆମର ତ କିଛି କଳା ଧନ ନାହିଁ, ବାକି ଯେ କଳା ଧନ ଅଛି ତାଙ୍କୁ ମେ ବି ଗଭର୍ଣ୍ଣମେଣ୍ଟ ଦେଖୁ। ପେଟ୍ରୋଲ ରେଟ୍ ଯେତେବେଳେ କ୍ରୁଡ୍ ଅଏଲ୍ କମୁଛି, ଗଭର୍ଣ୍ଣମେଣ୍ଟ ଆମର ଆମ ତେଲ ଦର ବି କମୁନି, କିନ୍ତୁ ମାନେ ତେଲ ରେଟ୍ ସେତିକି ହିଁ ରହୁଛି। ତ ମେ ବି ଯେତେବେଳେ କ୍ରୁଡ୍ ଅଏଲ୍ କମୁଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଆମର ଏଠି ଗଭର୍ଣ୍ଣମେଣ୍ଟ ବି ଲୋକଙ୍କୁ ସେତିକି ଫାଇଦା ଦେବା ଦରକାର। ତ ସୁନା ରେଟ୍ ମୁଁ 2016ରେ କିଣିଥିଲି, ପାଖାପାଖି 25,000 ଥିଲା, ଆଜିକା ଡେଟ୍ରେ 70,000 ପରେ ହେଲାଣି। ତ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଆଟେଣ୍ଡ କଲାବେଳକୁ ଜଣକୁ ସୁନା ଗିଫ୍ଟ ଦେଲା ପରେ ବହୁତ ବାଧୁଛି। ତ
ସେଥିରୁ କିଛିଟା ଆଶ୍ୱସ୍ତି ମିଳିଯିବ।
କିଛିଟା ତ ମିଳିବ, ବଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ଦେଖିବାକୁ ପଡ଼ିବ, ଟିକେ ପୁଞ୍ଜି ନିବେଶ କରିବାକୁ ପଡ଼ିବ, ମଧ୍ୟବିତ୍ତ ଯେଉଁ ବର୍ଗର ଲୋକମାନେ ଅଛନ୍ତି ତାଙ୍କ ଇଏରେ କରିବାକୁ ପଡ଼ିବ। ସବୁଠୁ ମେନଲି ଏଜୁକେସନରେ ଉପରେ ଧ୍ୟାନ ଦେଇକି ଲୋକଙ୍କୁ ଏଜୁକେସନ୍ ମାନେ ଯେମିତି ଲୋକଙ୍କ ଭିତରେ ଇଏ କରାନ୍ତୁ।
ଠିକ୍ ଅଛି, ଯାହା ଭାଇ କହିଲେ ସେଇ ସମାନ କଥା କହୁଛନ୍ତି ସମସ୍ତେ। ସୁନା ରେଟ୍ ଖସିଛି ସତ, କିନ୍ତୁ ଯେଉଁଗୁଡ଼ା ମେନ୍ ଅଲଗା ଜିନିଷ, ପେଟ୍ରୋଲ ଫେଟ୍ରୋଲ, ସେ ବିଷୟରେ ବି ଧ୍ୟାନ ଦେବା ଦରକାର। ଆଗକୁ ବଢ଼ିବା।
ଟିକସ କଥା କହୁଥିଲେ ଯେ ଯେତେବେଳେ ବାର୍ଷିକ ଜଣଙ୍କର 7 ଲକ୍ଷରୁ 10 ଲକ୍ଷ ଭିତରେ ଇନକମ୍, ତ ତା ଭିତରେ ସେମାନଙ୍କୁ ଟିକସ ଦେବାକୁ ବାଧୁଛି, ଯେହେତୁ ଟ୍ୟାକ୍ସ କଟୁଛି ସେମାନଙ୍କର। ତ ୟାକୁ ନେଇ କିଛି ଲୋକ ନିରାଶ ମଧ୍ୟ ଅଛନ୍ତି। ଆମେ ଓଭରାଲି ବଜେଟ୍ ଉପରେ ଆଲୋଚନା କରୁଛୁ ଯେ ଏ ବଜେଟକୁ ନେଇ କିଏ କେତେ ଖୁସି ଆଉ କିଏ କେତେ ନିରାଶ ହୋଇଛନ୍ତି। ହୁଏତ ସୁନା ରେଟ୍ ବଢ଼ିଛି, କିନ୍ତୁ ବାକି କ୍ଷେତ୍ରରେ ଟିକେ ନିରାଶ ହେଉଛନ୍ତି ଲୋକେ। ମଧ୍ୟବିତ୍ତଙ୍କୁ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟିଏ କଥା ମଧ୍ୟ ଯାହା କହୁଥିଲେ ଯେ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର, ଶିକ୍ଷାର କେମିତି ଆହୁରି ଉନ୍ନତି ହୋଇପାରିବ, କେମିତି ପିଲାମାନେ ଆହୁରି ସୁଯୋଗ ପାଇପାରିବେ, ତା ଉପରେ ମଧ୍ୟ ସରକାର ଟିକେ ଚିନ୍ତା କରିବା ଦରକାର। ତ ବଡ଼ କଥା ହେଉଛି।
ଯେ ଆଜି ଯେତେବେଳେ ଅର୍ଥମନ୍ତ୍ରୀ ଏଇ ବଜେଟଟି ଉପସ୍ଥାପନ କରିଛନ୍ତି, ତାପରେ ଚାରିଆଡ଼େ ଆମେ ଦେଖୁଛୁ ଯେ ବଜେଟକୁ ନେଇ ଅନେକ ପ୍ରକାର ଆଲୋଚନା ହେଉଛି। ଓଡ଼ିଶାକୁ କେତେ ଗୁରୁତ୍ୱ ଦିଆଯାଇଛି ତା ଉପରେ ମଧ୍ୟ ଆମେ ଆଲୋଚନା କରୁଛୁ। ଆମ ଜଲି ଆଉ କିଛି ଲୋକଙ୍କ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଜଲି, ଏ ବଜେଟକୁ ନେଇ ଲୋକଙ୍କ ଭିତରେ କେଉଁଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ହୁଏତ କୋଉଠୁ ମିଶ୍ରିତ ପ୍ରତିକ୍ରିୟା ଆସୁଛି, କିନ୍ତୁ ଲୋକ କେତେ ଆଶାବାଦୀ ଥିଲେ ଏ ବଜେଟ ଆସିବା ପୂର୍ବରୁ?
ମ୍ୟାଡ଼ାମ ଜଣେ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆସୁନାହାନ୍ତି ଟିକେ। ଇଏ ବଜେଟ୍ ଆସିଛି, ଆପଣ କେତେ ଖୁସି?
ବଜେଟ୍ ଆସିଛି, ସୁନା ସବୁ କମ୍ ହେଇଯାଇଛି, ଦାମ କମ୍ ହେଇଯାଇଛି, ମୋବାଇଲ ଫୋବାଇଲ ଦାମ କମ୍ ହେଇଯାଇଛି। ଅବଶ୍ୟ ପୁରା ଖୁସି ଅଛୁ ଆମେ ବହୁତ। କ'ଣ ତ ଆଜି ହିଁ ବଜେଟ୍ ବାହାରିଛି ଆଉ ସବୁ ଜାଣିକିନା ଆହୁରି ବେଶୀ ଖୁସି ଲାଗିଯାଇଛି। ଆଉ ମହିଳାମାନଙ୍କ ପାଇଁ ତ ଆହୁରି ବେଶୀ ଖୁସି, ସୁନା ଦର କମିଛି।
ଆଚ୍ଛା, ଆପଣ ପାଠ ପଢୁଛନ୍ତି?
ଆଜ୍ଞା।
ପାଠ ପଢୁଛନ୍ତି?
ଆଜ୍ଞା।
ଆଚ୍ଛା, ଯୋଉ ଇଣ୍ଟର୍ନସିପ୍ ଆମର ନୂଆ ଯୋଉ ରୁଲଟା ଆସିଛି, ସେଥିପାଇଁ ଖୁସି ଯେ ପିଲାମାନଙ୍କୁ ଇଣ୍ଟର୍ନସିପ୍ ପାଇଁ 5000
ହଁ, ଇଣ୍ଟର୍ନସିପ୍ ପାଇଁ ଆମ ଭଳିଆ ପିଲା ତ ଏବେ ଯେଉଁମାନେ MBA start କରିଛନ୍ତି, ଆମ ପାଇଁ ଇଣ୍ଟର୍ନସିପ୍ ଏବେ ବହୁତ ଦରକାର। ତ ସେଇଥିପାଇଁ ଆମେ ଆହୁରି ବେଶୀ ଖୁସି କି ପିଲାମାନଙ୍କ ପାଇଁ ଏତେ ଭଲ ଗୋଟେ ଆସିଛି କି ଇଣ୍ଟର୍ନସିପ୍ ସବୁ ଏତେ ଇଣ୍ଟର୍ନସିପ୍ ପାଇଁ ଆମକୁ ମିଳୁଛି। ତ ବହୁତ ଖୁସି ମୁଁ ସେଥିପାଇଁ।
ଆଚ୍ଛା, ତାହେଲେ ଇଣ୍ଟର୍ନସିପ୍ ଆଉ ହେଉଛି ଆପଣଙ୍କର ମୋବାଇଲ ରେଟ୍ କମି ଯାଇଛି ବୋଲି?
ଆଜ୍ଞା, ମୋବାଇଲ ରେଟ୍ କମିଯାଇଛି ବୋଲି ବହୁତ ଖୁସି ଅଛୁ ଆମେ।
ଆଉ ସୁନା ରେଟ୍ କମି ଆଚ୍ଛା, ଆଉ ଆପଣ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଆପଣ କ'ଣ କହିବେ, ଆଉ କ'ଣ ଭଲ ହେଇଥାଇ ପାରିଥାନ୍ତା ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ?
ଆଜ୍ଞା। ଏବେ ତ ମୋଷ୍ଟଲି ଯେଉଁଟା ଅଛି ଆମର ଇଣ୍ଟର୍ନସିପ୍ ପାଇଁ, ସେଇଟା ତ ମେନଲି ଆମ ୟୁଜି ପରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ସମସ୍ତଙ୍କ ଇଣ୍ଟର୍ନସିପ୍ ନିଡ୍ କରୁଛନ୍ତି, ସେଇଟା ପାଇଁ ଆମ ପାଇଁ ତ ଗୋଟେ ଭଲ ଫ୍ୟାସିଲିଟି ହେଇଯାଇଛି। ତାପରେ ଆଉ ଯାହା ନେକ୍ସଟ ଫ୍ୟାସିଲିଟି ଆସିବ, ସେ ବି ଭଲ ହେବ ମୁଁ ଭାବୁଛି।
ଯାହା ଶୁଣୁଥିଲେ କି ଛାତ୍ରୀ ଜଣଙ୍କ କହିବା କଥା, ସେଇ ସମାନ କଥା କି ଯାହା ହଉ ଇଣ୍ଟର୍ନସିପ୍କୁ ପିଲାମାନେ ବହୁତ ଆମର ଖୁସି ହେଉଛନ୍ତି। ଏଠି ଜଣେ ଗୃହିଣୀ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା ମ୍ୟାଡ଼ାମ କେତେ ଖୁସି ଅଛନ୍ତି ବଜେଟକୁ ନେଇ, ସୁନା ରେଟ୍ କମିଛି। ମ୍ୟାଡ଼ାମ କ'ଣ କହିବେ? ଯେମିତିକି ସବୁ ଗୃହିଣୀ ଭାରି ଖୁସି ଥିଲେ, ମ୍ୟାଡ଼ାମ ଆମର କେତେ ଖୁସି ଅଛନ୍ତି?
ମୁଁ କିଛି କହିପାରିବିନି।
କମିଯାଇଛି ମ୍ୟାଡ଼ାମ। ଆମେ ଗୃହିଣୀ, ଆମେ କହିପାରିବାନି କି କଥା? ଆମେ ଯାଇ କୋଉଠି ଆମର ମହିଳା ଜଣେ ଅର୍ଥ ଆମର ବଜେଟ୍ ଆଣୁଛନ୍ତି, ଆଉ ବଜେଟ୍ କରି ଆପଣ କେତେ ଖୁସି?
ଖୁସି ଅଛି ଆଉ।
ଖୁସି ଅଛନ୍ତି? କ'ଣ ଯୋଉ ସୁନା ରେଟ୍ କମି ଯାଇଛି ବୋଲି ଖୁସି ଅଛନ୍ତି?
ନାଇଁ, ସବୁ ରେଟ୍ କମିଛି, ଯାହା ଯେମିତି ବଜେଟ୍ ଦେଇଛନ୍ତି ସବୁ ବାବଦକୁ, ସେଥିଲାଗି ଶୁଣିକି ସବୁ ନ୍ୟୁଜ୍ ଦେଖିକି ଖୁସି ଅଛୁ।
ମ୍ୟାଡ଼ାମ କହୁଛନ୍ତି ଯାହା ହଉ ମେନ୍ ସେଇ ଜିନିଷ ଅଛି। ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ଆମର ଯେଉଁ ଦୈନନ୍ଦିନ ଯେଉଁ ଆମର ହଉ ଖାଇବା ଖାଦ୍ୟ ପଦାର୍ଥ, ପରିବା
ସବୁ ରେଟ୍ ତ ବଢ଼ି ଯାଇଥିଲା ମଝିରେ ନା, ଆଉ ଏବେ କ'ଣ ରେଟ୍ ଅଛି ଆଜି ଜାଣିନୁ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ମାନେ ସାଧାରଣ କଥା, ବଜେଟଟା ଆପଣ କ'ଣ ଭାବୁଛନ୍ତି, ବଜେଟଟା କ'ଣ ଆମର, ମାନେ ବଜେଟଟା କ'ଣ?
ବଜେଟ୍ ମାନେ ପଇସା ଆମର ସବୁ ରେଟ୍ ବଢ଼ି ଯାଉଛି ନା ସବୁ ଜିନିଷରେ।
ହଁ, ଶୁଣନ୍ତୁ, ବଜେଟଟା ହେଉଛି ଏଇଆ କି ଆମେ ଯେମିତି ଆପଣ ଘରର ମେନ୍ ମୂଳ ଦୁଆ ଯାହା ସାର୍ ଇନକମ୍ କରିକି ଆଣନ୍ତି, ତାର ଆପଣ ସବୁ ଡିସାଇଡ୍ କରନ୍ତି ନା ଏଇଠି ଏତିକି ଦେବି, ସେଇଠି ସେତିକି ଦେବି। ତ ସେଇ କଥା ହେଉଛି ଆମର ମେନ୍ ହେଉଛି ବଜେଟ୍।
ନିଶ୍ଚିନ୍ତ।
ବୁଝିପାରିଲେ ତ? ବଜେଟରେ ଏବେ ସୁନା କମିଗଲା, କିନ୍ତୁ ଆଉ ସବୁ ଖାଦ୍ୟ ପଦାର୍ଥ ସବୁ ତ ବଢିଯାଇଛି ନା?
ବଢ଼ି ଯାଇଛି, ସବୁ ରେଟ୍ ପୁରା ବଢ଼ି ଯାଇଛି।
ତ ସେଇଟା ବାଧୁଛି?
ହଁ, ନିଶ୍ଚିତ ନା ଆଉ।